ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। 10 ତାରିଖ ଯାଏ ନାମାଙ୍କନ, 20ରେ ପଡ଼ିବ ଭୋଟ। ସୁଜିତ କୁମାରଙ୍କ ଇସ୍ତଫା ପରେ ଫାଙ୍କା ପଡ଼ିଛି ଆସନ। କିଏ ଯିବ ରାଜ୍ୟସଭା ତାକୁ ନେଇ ଏବେ ବି ସସ୍ପେନ୍ସ। ରାଜ୍ୟରେ ପୂର୍ଣ୍ଣାଙ୍ଗ ହୋଇଛି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଗୃହରେ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ। ବାଙ୍କି କଳାପଥରରେ ସେକ୍ସ ରାକେଟ୍ ଠାବ। ବିଳମ୍ବିତ ରାତିରେ ଚଢ଼ାଉ କରି ଦୁଇ ଯୁବକ ଯୁବତୀଙ୍କୁ ଗିରଫ କଲା ବୈଦେଶ୍ୱର ପୋଲିସ। ଚଢ଼ାଉ ପାଇଁ ନିଜେ ଗ୍ରାହକ ବେଶରେ ଯାଇଥିଲେ ଥାନା ଅଧିକାରୀ। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ତଥାପି ଦରରେ ଲାଗୁନି ଲଗାମ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର। ରିଆଲିଟି ଚେକ୍ରେ ଆଳୁ ଦାମ ପରଖିଲା କନକ ନ୍ୟୁଜ୍। ଭୁବନେଶ୍ୱର ଆଇଗଣିଆ ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍। ରେଡ୍ ବେଳେ ବିପୁଳ ଅଳଙ୍କାର ଏବଂ ନଗଦ ଟଙ୍କା ଜବତ। ଭୀମସାରକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚରମ ବାଣୀ। 11 ଲକ୍ଷ ଟଙ୍କା ବକେୟା ଫାଇନ୍ ଦେବା ଏବଂ ପ୍ରଦୂଷଣ ବୋର୍ଡର ନିୟମ ମାନିବାକୁ ଚେତାବନୀ। 7 ଦିନ ଭିତରେ ଫାଇନ୍ ସହିତ ନିୟମ ମାନିବାକୁ ତାଗିଦ। ଏବଂ ଆଜି ସନ୍ଧ୍ୟାରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ସ୍ୱାଗତ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ରାଜଧାନୀ। କାଲି ପୁରୀରେ ନୌସେନା ଦିବସରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।